ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ଆଡୋଇ ଗ୍ରାମରେ ବାବା ବିଶ୍ୱନାଥ ଦାସଙ୍କ ଅବଧୂତ ଆଶ୍ରମ ପ୍ରାଙ୍ଗଣରେ ଦ୍ୱାଦଶ ବାର୍ଷିକ ଗୀତା ଗାୟତ୍ରୀ ଦଶବିଧି ମହାଯଜ୍ଞ ସାଧୁ ସନ୍ଥସମ୍ମିଳନୀ ମୋ
ଆଜି ହେଉଛି ତାର ପ୍ରଥମ ଦିବସ। ଆଜି ତାର ପ୍ରଥମ ଦିବସ। ଆଉ 6 ତାରିଖ, 7 ତାରିଖ, 8 ତାରିଖ ଦିନ ଏଇଟା ଶେଷ ହେବ। ଏଥିରେ ଓଡ଼ିଶାର ପ୍ରାୟତଃ 100 ସାଧୁ ଏଥିରେ ଏକତ୍ରିତ ହେବେ। ଏଠି ସବୁ ଧର୍ମର ସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏଠି ସମସ୍ତେ ଏକତ୍ରିତ ହେବା ପାଇଁ।
ଆଉ ସର୍ବୋପରି ବର୍ତ୍ତମାନ ସମୟ ପାଇଁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଭାରତକୁ ଛାଡ଼ି ଅନ୍ୟ ସମସ୍ତ ରାଷ୍ଟ୍ରମାନେ ମଧ୍ୟ ଏଇ ଭଗବତ ମାର୍ଗର ସମାଧାନର ରାସ୍ତାକୁ ବର୍ତ୍ତମାନ ପ୍ରମୁଖ ଭାବରେ ଗ୍ରହଣ କରିବା ପାଇଁ ଆରମ୍ଭ କଲେଣି।
ମୋ ନାମ ଯଜ୍ଞ ମହାକୁମ୍ଭ ମହୋତ୍ସବ ଆରମ୍ଭ ହୋଇଯାଇଛି।
ଭକ୍ତମାନଙ୍କୁ ଦିଆଗଲା, ଭକ୍ତମାନଙ୍କୁ ଗୀତା ଦିଆଗଲା। ସେମାନେ ଗୀତା ପାଠ କରିବେ, ଭଗବାନଙ୍କ କୃଷ୍ଣଙ୍କ ନାମ ଜପ କରିବେ, କୃଷ୍ଣଙ୍କ ନାମ ପ୍ରଚାର କରିବେ। ଗୀତାରେ ଯେ ଆତ୍ମଜ୍ଞାନ ଅଛି ସେଟା ସେ ପଢ଼ିବେ, ଜାଣିବେ, ଶୁଣିବେ, ସେଥିପାଇଁ ତାଙ୍କୁ ଦିଆଗଲା।
ସାଧୁ ସନ୍ଥମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ କରି ଶେଷ ହେବା ପାଇଁ କିଭଳି ମାତ୍ରାରେ ପ୍ରୟାସ କରାଯିବ?
ପ୍ରତିଦିନ ଯେଭଳି କାର୍ଯ୍ୟ ଚାଲିଛି ସେଇଭଳି ଚାଲିବ। ନାମ କୀର୍ତ୍ତନ ମାନେ ମୁଁ କହୁଥିଲି ଚାରି ପ୍ରକାର ଯଜ୍ଞ ହେଉଛି। ଏଠି ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ। ଏଇଟା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଭଳି ପ୍ରତିଦିନ ସାଧୁ ସନ୍ଥମାନେ ଆସିବେ, ପ୍ରବଚନ ବି ହେବ, ସନ୍ଥସମ୍ମିଳନୀ ହେବ। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଏ ବିଶ୍ୱାତ୍ମାନନ୍ଦଙ୍କ ମାଧ୍ୟମରେ ସବୁ କିଛି ହେଉଛି। ଆଉ ସିଏ ଗୋଟେ ଭଲ କାମ ଏଠି କରିଛନ୍ତି। ଇଏ ତ କୀର୍ତ୍ତନ ଫୀର୍ତ୍ତନ ତ ହେଉଛି, ଏଠି ଗୋଟେ ସ୍କୁଲ ସେଟା ଆରମ୍ଭ କରିଛନ୍ତି, ରେସିଡେନ୍ସିଆଲ ସ୍କୁଲ। 100 ଜଣ ପିଲା ରହୁଛନ୍ତି, ଆଉ 100 ଜଣ ଯାତାୟାତ। ଏଇଟା ଗୋଟେ ଭଲ କାମ ହେଉଛି ଯେ ପିଲାମାନଙ୍କୁ ଭଲ ସୁନାଗରିକ ତିଆରି କରାହେଉଛି, ଭଲ ଛାତ୍ରମାନଙ୍କୁ ତିଆରି କରାହେଉଛି। ଗୋଟେ ଭଲ କାମ, ଗୋଟେ ଗୁରୁକୁଳ ଆଶ୍ରମ ଭଳି ଚାଲିଛି।
ଏହି ଯଜ୍ଞ ଚଳିତ ବର୍ଷ 3 ତାରିଖରୁ ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। ପ୍ରଥମ ଦିନ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତୀୟ ଦିନ କଳସ ଯାତ୍ରାରେ ଗ୍ରାମ ଭ୍ରମଣ କରିଥିଲେ। ତୃତୀୟ ଦିନରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗ୍ରହ ଶାନ୍ତି ପୂଜା, ଚଣ୍ଡୀପାଠ ଓ ଗୀତା ଗାୟତ୍ରୀ ହୋମହୁତି ସହିତ ନାମ ସଂକୀର୍ତ୍ତନ, ମହାଆଳତୀ ଓ ସାଧୁ ସନ୍ଥମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ଆଶୀର୍ବଚନ ପ୍ରଦାନ କରିବା ସହ
ଗୋଟିଏ ମାଧ୍ୟମ ହେଉଛି ଭଗବତ ମାର୍ଗ, ଯାହାକି ସବୁ ସମସ୍ୟାକୁ ଅଚିରେ ସହଜରେ ସମାଧାନ କରିପାରେ, ଆଉ ଯାହାର କି କିଛି ଆପଣଙ୍କର ନକାରାତ୍ମକ ପ୍ରଭାବ ନଥାଏ, ଯାହାର କି କିଛି ବିପରୀତ ପ୍ରଭାବ ନଥାଏ, ଯାହାକି ଅନ୍ୟ ପାଖରେ ଦେଖାଯାଏ। ତାହା ରୋଗ ହଉ, କୌଣସି ଦେଶରେ ହିଂସା ହଉ ବା କୌଣସି ବି ସମସ୍ୟା ହଉ, ତାକୁ ଏଇ ମାର୍ଗଟା ହେଉଛି ସରଳ ମାର୍ଗ। ସେଥିପାଇଁ ଲୋକେ ବର୍ତ୍ତମାନ ସମସ୍ତେ ଆପଣ ଦେଖିବେ, ଯାହା ବାବା କହୁଥିଲେ ଅତି ସୁନ୍ଦର ଭାବରେ, ଯେ ସମସ୍ତେ ଏ ଭଗବତ ମାର୍ଗକୁ ଧୀରେ ଧୀରେ ନିଶ୍ଚିତ ଭାବରେ ଆପଣେଇବେ। କାହିଁକି? ଏଇଥିପାଇଁ ନା ଆମେମାନେ ଭଗବାନଙ୍କର ଅଂଶ।
ଆଉ ଏଇ ଯୋଉ ନାମ ଯଜ୍ଞ ହଉ, ଘୃତ ଯଜ୍ଞ ହଉ, ଦେବଯଜ୍ଞ ହଉ, ଜ୍ଞାନ ଯଜ୍ଞ ହଉ, ଯେକୌଣସି ଯଜ୍ଞ ହଉ, ସେ ଜ୍ଞାନ ମାର୍ଗ ହଉ, କର୍ମ ମାର୍ଗ ହଉ ଅଥବା ଭକ୍ତି ମାର୍ଗ ହଉ, ଏ ମାର୍ଗ, ଏ ସମସ୍ତ ମାର୍ଗ ଭଗବତ ମାର୍ଗ। ଆକୁ ଯିଏ ଯେମିତି ଜାଣିଛି, ସମସ୍ତେ ଗୋଟିଏ ରୂପରେ ଜାଣନ୍ତିନି। କିଏ ନାମ ଯଜ୍ଞରେ ଜାଣିଛି, କିଏ ଧ୍ୟାନ ଯୋଗରେ, ଯୋଗୀମାନେ ଧ୍ୟାନ ମାଧ୍ୟମରେ ଜାଣିଛନ୍ତି, ଭକ୍ତମାନେ ଭକ୍ତିରେ ଜାଣିଛନ୍ତି।
8 ଗୀତା ଦାନ କରାଯାଇଥିଲା। ଏହି ଦଶବିଧି ମହାଯଜ୍ଞରେ ବିଭିନ୍ନ ପ୍ରାନ୍ତରୁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଯୋଗଦେଇ ଅବଧୂତ ଆଶ୍ରମଠାରେ ହେଉଥିବା ନାମଯଜ୍ଞ ଓ ଘୃତ ଯଜ୍ଞକୁ ସୁରୁଖୁରୁରେ କାର୍ଯ୍ୟନିର୍ବାହ କରାଇଥିଲେ।